ପରିବହନ କ୍ଷେତ୍ରରେ ରେଳପଥ ହେଉଛି ପ୍ରମୁଖ ମାଧ୍ୟମ। କେବଳ ଭାରତ ନୁହେଁ, ରେଳ ହେଉଛି ବିଶ୍ୱର ଅଧିକାଂଶ ଦେଶରେ ଯୋଗାଯୋଗର ସର୍ବୋତ୍ତମ ମାଧ୍ୟମ। ଟ୍ରେନରେ ପ୍ରତିଦିନ ଲକ୍ଷ ଲକ୍ଷ ଯାତ୍ରୀ ଯାତ୍ରା କରିଥାନ୍ତି। ସବୁ ବର୍ଗର ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ସୁବିଧାଜନକ ଅଟେ। ଯେତେବେଳେ ରେଳବାଇ କଥା ଆସେ, ସେତେବେଳେ ଏହି ପ୍ରଶ୍ନ ପ୍ରାୟତଃ ଲୋକଙ୍କ ମନରେ ଉଙ୍କିମାରେ। ଦୁନିଆର ସବୁଠୁ ଲମ୍ବା ଟ୍ରେନ୍ କିମ୍ବା ଦୁନିଆର ସବୁଠୁ ବଡ଼ ରେଳ ଷ୍ଟେସନ କେଉଁଠାରେ ଅଛି ଏବଂ କେତେ ବଡ଼? ଆମେରିକାର ନ୍ୟୁୟର୍କ ସିଟିରେ ରହିଛି ବିଶ୍ୱର ସବୁଠୁ ବଡ଼ ରେଳ ଷ୍ଟେସନ, ଯାହାର ନାମ ହେଉଛି ଗ୍ରାଣ୍ଡ ସେଣ୍ଟ୍ରାଲ ଟର୍ମିନାଲ ରେଳ ଷ୍ଟେସନ। ସର୍ବବୃହତ୍ ରେଳ ଷ୍ଟେସନ ଭାବେ ଏହା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। କ୍ଷେତ୍ର ଦୃଷ୍ଟିରୁ ଏହା ବିଶ୍ୱର ସବୁଠୁ ବଡ଼ ରେଳ ଷ୍ଟେସନ ନୁହେଁ, ବରଂ ସର୍ବାଧିକ ସଂଖ୍ୟକ ପ୍ଲାଟଫର୍ମ ଦୃଷ୍ଟିରୁ ଏହା ସବୁଠୁ ବଡ଼। ଗିନିଜ୍ ୱାର୍ଲଡ ରେକର୍ଡ ରିପୋର୍ଟ ଅନୁଯାୟୀ ଏହି ରେଳ ଷ୍ଟେସନ 1903ରୁ 1913 ମସିହା ମଧ୍ୟରେ ନିର୍ମିତ ହୋଇଥିଲା। 48 ଏକରରେ ନିର୍ମିତ ଏହି ଷ୍ଟେସନରେ ସମୁଦାୟ 44ଟି ପ୍ଲାଟଫର୍ମ ରହିଛି। ଏଠାରେ ପ୍ରାୟ 44ଟି ଟ୍ରେନ୍ ଏକା ସାଙ୍ଗରେ ଅଟକିଥାଏ। ଗୋଟିଏ ଦିନରେ ପ୍ରାୟ 1.5 ଲକ୍ଷ ଯାତ୍ରୀ ଏଠାରୁ ଯାତ୍ରା କରିଥାନ୍ତି। କେବଳ ଏତିକି ନୁହେଁ, ପ୍ରତ୍ୟେକ ଦିନ ପ୍ରାୟ 660ଟି ଟ୍ରେନ୍ ଏହି ଷ୍ଟେସନ ଦେଇ ଯାତାୟାତ କରିଥାଏ। ଏହାର ଦୁଇଟି ଭୂତଳ ସ୍ତର ରହିଛି। ପ୍ରଥମ ସ୍ତରରେ 41ଟି ଟ୍ରାକ୍ ଥିବାବେଳେ ଦ୍ୱିତୀୟ ସ୍ତରରେ 26ଟି ଟ୍ରାକ୍ ଅଛି। ଏଠାରେ ଆଉ ଏକ ଗୁପ୍ତ ପ୍ଲାଟଫର୍ମ ମଧ୍ୟ ରହିଛି, ଯାହା ଷ୍ଟେସନ ନିକଟରେ ଥିବା ୱାଲ୍ଡୋ ଆଷ୍ଟୋରିଆ ହୋଟେଲ ତଳେ ରହିଛି। ଭାରତ ବିଷୟରେ କହିବାକୁ ଗଲେ ପ୍ଲାଟଫର୍ମ ଦୃଷ୍ଟିରୁ ସବୁଠୁ ବଡ଼ ରେଳ ଷ୍ଟେସନ ହେଉଛି ହାୱଡ଼ା ରେଳ ଷ୍ଟେସନ, ଯେଉଁଠାରେ ସମୁଦାୟ 23ଟି ପ୍ଲାଟଫର୍ମ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।